ଝାଡ଼ଖଣ୍ଡ କୋଲ୍ ସ୍କାମରେ ଦଣ୍ଡାଦେଶର ଘଣ୍ଟାକ ପରେ ଦିଲ୍ଲୀପ ରାୟଙ୍କୁ ଜାମିନ। ଜଣେ ଜାମିନଦାର ଏବଂ ଲକ୍ଷେ ଟଙ୍କା ବେଲ୍ ବଣ୍ଡରେ ମିଳିଲା ଜାମିନ। ଅନ୍ୟ ଦୁଇ ଜଣଙ୍କ ସହ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ସ୍ୱାଭିମାନ ଅଞ୍ଚଳରୁ ମିଳିଲା ମାଓ ସାମଗ୍ରୀ ଓ ଅସ୍ତ୍ରଶସ୍ତ୍ର। ମାଲକାନଗିରିର ଗୋରା ସେତୁ, ବେଜିଂ, ମୁକଟପାଲିରୁ ଜବତ। ଏସ୍ଓଜି ଓ ବିଏସ୍ଏଫ୍ ଯବାନଙ୍କ ମିଳିତ ସର୍ଚ୍ଚ ଅପରେସନରେ ସଫଳତା। ବୈଜୟନ୍ତ ଓ ଜଗିମଙ୍ଗତ ପଣ୍ଡାଙ୍କ ବିରୋଧରେ ମନି ଲଣ୍ଡରିଂ ଅଭିଯୋଗ। ଦିଲ୍ଲୀରେ ପ୍ରେସମିଟ୍ କରି ସାମାଜିକ ସଂଗଠନ ପାଥ୍ କହିଲା, ଜାଲ କମ୍ପାନୀ ଜରିଆରେ ହୋଇଛି ଅର୍ଥ ନେଣଦେଣ। କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ହୋଇପାରିନି ତଦନ୍ତ। ଭୁବନେଶ୍ୱରରୁ 6 ନକଲି ସାମ୍ବାଦିକ ଗିରଫ। ବ୍ୟବସାୟୀଙ୍କଠାରୁ ଦାଦାବଟି ଆଦାୟ ଅଭିଯୋଗରେ ଗିରଫ କଲା କମିଶନରେଟ୍ ପୋଲିସ। 31,000 ଟଙ୍କା ସହ ମୋବାଇଲ ଓ ଜାଲ ପରିଚୟ ପତ୍ର ଜବତ। ଆଜି ପବିତ୍ର ବିଜୟା ଦଶମୀ। ମଣ୍ଡପରେ ସ୍ୱତନ୍ତ୍ର ପୂଜା ପରେ ହେବ ଘଟ ବିସର୍ଜନ। କରୋନା କଟକଣା ମଧ୍ୟରେ ମାଙ୍କୁ ମେଲାଣି ଦେବା ପାଇଁ ପୂଜା କମିଟି ଓ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି।